ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ ଧାରୀଙ୍କ ପାଇଁ ନୂଆ ଖବର। 3 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ ସମସ୍ତଙ୍କୁ ରାସନ କାର୍ଡ ଦିଆଯିବା ପାଇଁ ସରକାରଙ୍କ ନିର୍ଦ୍ଦେଶ। କେଉଁମାନଙ୍କ ରାସନ କାର୍ଡ କଟିବ ଓ କାହାର ନୂତନ ରାସନ କାର୍ଡ ହେବ, ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଅଣସଂଗଠିତ ଏବଂ ପ୍ରବାସୀ ଶ୍ରମିକକୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରାଯାଉ। ଯେଉଁମାନେ ଜାତୀୟ ଖାଦ୍ୟ ଯୋଗାଣରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଏହି ଯୋଜନାରେ ଯୋଡ଼ିବା ପାଇଁ ସୁପ୍ରିମକୋର୍ଟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଆସନ୍ତା ଅକ୍ଟୋବର 3 ତାରିଖ ମଧ୍ୟରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରିପୋର୍ଟ ଦାଖଲ କରିବେ। ଓଡ଼ିଶାରେ 1,33,42,000 ଇ ଶ୍ରମ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି। ଏହିମାନଙ୍କ ମଧ୍ୟରୁ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେହି ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବା ପାଇଁ ସରକାର ଆଦେଶ ଦେଇଛନ୍ତି। କିଛି ଦିନ ପୂର୍ବେ ଆଦେଶ ଜାରି ହୋଇଥିଲା ଯେ ଯେଉଁମାନେ ରାସନ କାର୍ଡର ଅଯୋଗ୍ୟ ହିତାଧିକାରୀ, ସେହିମାନେ ରାସନ କାର୍ଡକୁ ଫେରାଇବେ ବା ସେମାନଙ୍କର ନାମ ରାସନ କାର୍ଡରୁ କାଟି ଦିଆହେବ। କିନ୍ତୁ ଏବେ ନୂତନ ନିୟମ ଅନୁଯାୟୀ କାହାକୁ ମଧ୍ୟ ରାସନ କାର୍ଡ ଫେରାଇବାକୁ ପଡ଼ିବ ନାହିଁ। ନୂତନ ରାସନ କାର୍ଡ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଟିକିନିଖି ନିରୀକ୍ଷଣ ହେବ। ନିରୀକ୍ଷଣ ପାଇଁ ପ୍ରତି ବ୍ଲକରେ ଗୋଟିଏ ଟିମ୍ ରହିବେ, ସେହିମାନେ ଏହାକୁ ନିରୀକ୍ଷଣ କରିବେ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ।